ନମସ୍କାର, ଜୟ ଜଗନ୍ନାଥ। ସକାଳୁ ଠାକୁରଙ୍କୁ ପୂଜା କରିସାରିବା ପରେ ସ୍ୱାମୀ କହିଲେ, ଜଲ୍ଦି ଜଲ୍ଦି ରୋଷେଇ କର, ଟିକେ ବାହାରକୁ ଯିବା, କାମ ଅଛି। ମୁଁ କହିଲି, ରୋଷେଇ କରିବା ଯଦି ଖାଇକି ହିଁ ଯିବା, ନହେଲେ ମୋତେ ଭୋକ ଲାଗିବ ଯେ। ରୋଷେଇ ସାରିକି ଖାଇବୁ କ'ଣ, ଖାଇବା ସରୁ ସରୁ କେତେବେଳେ ଆଖିକୁ ନିଦ ପଳେଇ ଆସିଲେ ଜମା ବି ହେଲେ ଜଣା ପଡ଼ିଲାନି। କିଛି ସମୟ ରେଷ୍ଟ ନେଇକି ତାପରେ ବାହାରିଥିଲୁ ଆମେ ବାହାରକୁ। ଆଉ କ୍ଲାଇମେଟ୍ ତ ବହୁତ ହିଁ ବଢ଼ିଆ ଥିଲା। ଆପଣମାନେ ତ ଦେଖିକି ଅଲରେଡ଼ି ବୁଝି ହିଁ ସାରୁଥିବେ କି ଆମେ କ'ଣ ପାଇଁ ଆସିଛୁ। ଏଠି ଆସିଥିଲୁ ଆମେ ଆଇକିଆକୁ। ଯେହେତୁ ଘର ଲାଗି କିଛି ସପିଂ ଟିକେ କରିବାର ଅଛି, ସେଥିଲାଗି ପୁଅକୁ ମଧ୍ୟ ଖୁଆଇ ପିଆଇ ଜଲ୍ଦି ଜଲ୍ଦି ରେଡ଼ି କରି ନେଇକି ଆମେ ଆସିଯାଇଛୁ। ଏଠି ପୁଅକୁ ହସ୍ତାନ୍ତର କରିଦେଇଥିଲି ସ୍ୱାମୀଙ୍କୁ। ମୁଁ କହିଲି, ଘରେ ଯେହେତୁ ମୁଁ ତାକୁ ସମ୍ଭାଳୁଛି, ବାହାରକୁ ଆସିଲା ମିନ୍ସ ତମେ ତାକୁ ସମ୍ଭାଳିବ। ଏମିତି ଆମେ ମଜାମସ୍ତି କରିବୁ କ'ଣ, ପୁଅର ମନ ଭାରି ଖୁସି। ସେ ତ ଖାଲି ଚିଲଉଥିଲା ହିଁ। ମାନେ ସେ କେମିତି ଜାଣିଦେଉଛି ନା କ'ଣ, ଆମେ ଯେତେବେଳେ ରେଡ଼ି ହଉ ନା ବାହାରକୁ ଯିବା ପାଇଁ, ତାକୁ ମଧ୍ୟ ରେଡ଼ି କରୁନୁ, ତା ମନ ପୁରା ଖୁସି। ସେ ଟାଇମ୍ରେ ଖାଲି ସେ ହସୁଥାଏ ଆଉ ପାଟି ହିଁ କରୁଥାଏ। କହିବାକୁ ଗଲେ ନା, ମୁଁ ଆଇକିଆ ଆସିବାର ବର୍ଷେ କି 2 ବର୍ଷ ହୋଇଯିବ, ମୁଁ ଆଉ ଜମା ବି ହେଲେ ଆସିନି। ତ ମୋତେ ଟିକେ ସବୁ ଜିନିଷ ନୂଆ ନୂଆ ଲାଗିଲା। ପୁଅକୁ ଦେଖୁନାହାନ୍ତି, ସେ ସବୁ ଜିନିଷକୁ ପୁରା ଲକ୍ଷ୍ୟ କରିକି ରଖିଥାଏ, କ'ଣ ନୂଆ ନୂଆ ମୋତେ ଲାଗୁଛି, ଏଇଟା କେଉଁଠିକି ମୋତେ ନେଇକି ଆସିଯାଇଛନ୍ତି। ମୁଁ କହିଲି, ଛାଡ଼ ଏସବୁ କାମ ପରେ, ଫାଷ୍ଟରେ ଚାଲ ଆମେ ଯେଉଁ ଜିନିଷଟା କିଣିବାକୁ ଆସିଛେ ସେ ଜିନିଷଟା ଫାଷ୍ଟରେ ଦେଖିନେବା, ନହେଲେ ନା ପୁଅକୁ କେତେବେଳେ ଭୋକ ଲାଗିବ, ପୁଣି ଥରେ ସେ ଇରିଟେଟ୍ ହେବ। ସେଥିଲାଗି ଜଲ୍ଦି ଜଲ୍ଦି କାମ ସାରିକି ଆମକୁ ଫେରିଯିବାକୁ ପଡ଼ିବ ଯେ। ଆମେ ଏଠି ଟିକେ କଫି ଟେବୁଲ୍ ଦେଖିବାରେ ଲାଗିଗଲୁ, କିନ୍ତୁ କେଉଁଟା ନେବୁ କନଫ୍ୟୁଜ୍ ଥିଲୁ। ଏମିତିରେ ତ ଭେରାଇଟି ବହୁତ ହିଁ ଥିଲା, କିନ୍ତୁ ପୁଅ କଥା ଚିନ୍ତା କରିକି ଟିକେ ଭାବିବାରେ ଲାଗିଗଲୁ। ସିନା ସେ ଛୋଟ ଅଛି, ଆଉ ଟିକେ ବଡ଼ ହେଲା ପରେ ସବୁ ଜିନିଷ କାଚର ନେଇଥିବୁ ବୋଲେ ଭାଙ୍ଗା ଭାଙ୍ଗି ହିଁ କରିଦେବ ସେ। ତ ଦେଖିଛୁ ନା ନାଇଁ, ଟିକେ ଆଗକୁ ବଢ଼ିଛୁ, ଦେଖେ ତ ଦିୱାଲି ପାଇଁ ବହୁତ ହିଁ ବଢ଼ିଆ ଡେକୋରେସନ୍ ହୋଇଥିଲା। ତ ସ୍ୱାମୀ କହିଲେ, ଚାଲ ଟିକେ ତମର ଫଟୋ ଉଠେଇ ନେବି। ମୁଁ କ'ଣ ଛାଡ଼ିବା ପିଲା, ମୁଁ ଜଲ୍ଦି ଜଲ୍ଦି ଠିଆ ହୋଇଯାଇଥିଲି। ମୋର ସିନା କାମଟା ହେଇଗଲା, କିନ୍ତୁ ପୁଅର ଯେତେବେଳେ ଫଟୋ ଉଠେଇବା ଟାଇମ୍ ଆସିଲା ନା, ସେ ଏତେ ଜୋରସେ ଚିଲେଇଲା ଯେ ସ୍ୱାମୀ କହିଲେ, ଚାଲ ଚାଲ ଆଗକୁ ପଳାଇବା, ଏଠି ଆଉ ଜମା ବି ହେଲେ ରହିବାନି। ଆମେ କିଛି ସମୟ ବୁଲାବୁଲି କରିଛୁ ନା ନାଇଁ, ଆପଣମାନେ ଭାବୁଥିବେ କି ଆମେ ଏଠି ବସିକି ଟିଭି ଦେଖୁଛୁ। ନା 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 ନା, ଟିଭି ଜମା ବି ହେଲେ ନୁହେଁ। ପୁଅ ଯେହେତୁ ହଠାତ୍ କିନା ଶୋଇପଡ଼ିଲା, ସ୍ୱାମୀ କହିଲେ, ଆମେ ଚାଲିଲା ବେଳେ ଏମିତି ଶୋଇଥିବ ତ ତାକୁ ଟିକେ ବିରକ୍ତ ଲାଗିବ, ଟିକେ ସମୟ ବସିଯିବା, ସେ ଶାନ୍ତିରେ ଶୋଇକି ଉଠିଲା ପରେ ଆମେ ଯିବା। ଏମିତି ଅଧଘଣ୍ଟା ବସିବା। ଦେଖିଲା ବେଳକୁ ଅଧଘଣ୍ଟା କ'ଣ, ଘଣ୍ଟାଏ ଯାଏଁ ବି ତାର ନିଦ ଭାଙ୍ଗିବାର ନାହିଁ। ସେଥିଲାଗି ଆମେ ପୁଣି ଥରେ ଭାବିଲୁ କ'ଣ ନା କି ୟାକୁ ବିରକ୍ତ ଲାଗିଲେ ଲାଗୁ ସିନା, ଆମେ ଚାଲି ଚାଲିକି ଜଲ୍ଦି ଜଲ୍ଦି ଆମ କାମ ସରେଇ ନେବାକୁ ପଡ଼ିବ ଆମକୁ। ହେଲେ କିଛି ସମୟ ଯାଇଛି ନା ନାଇଁ, ପୁଅ ଉଠି ପଡ଼ିଥିଲା। ୟାର ଗୋଟେ କଥା ମୋତେ ଆଶ୍ଚର୍ଯ୍ୟ ଲାଗେ କି ଯେ ଘରେ ଶୋଇଲା ବେଳେ 15 ମିନିଟ୍ 20 ମିନିଟ୍ ଏମିତି ହିଁ ଶୁଏ, କିନ୍ତୁ ବାହାରକୁ ଆସିଲେ ଘଣ୍ଟା ଘଣ୍ଟା କେମିତି ଶୁଏ କେଜାଣି ଇଏ। ଏଠିକୁ ଆସିଲେ ଗୋଟିଏ ଜିନିଷ ମୋତେ ଭଲ ଲାଗେ କି ଆପଣମାନେ କମ୍ ଜାଗା ଭିତରେ ବି ଗୋଟିଏ ଘର କରିକି କେମିତି ଅର୍ଗାନାଇଜ୍ କରିକି ସେଗୁଡ଼ାକୁ ରଖିପାରିବେ। ମାନେ ଡ୍ରଇଂ ଏରିଆ ହଉ, ବେଡ଼ରୁମ୍ ହଉ, ତା ସହିତ କିଚେନ୍, ସବୁ ଜିନିଷ ଏଠି ଗୋଟିଏ ଆଇଡ଼ିଆ ପଳେଇ ଆସେ। ସେଇଟା ମୋତେ ବହୁତ ହିଁ ବଢ଼ିଆ ଲାଗେ। ମୁଁ ଏଠି ସ୍ୱାମୀଙ୍କୁ ତ ସଜେସନ୍ ଦେଉଥିଲି କି ଏମିତି କଲେ ହେବ, ସେମିତି କଲେ ହେବ। ସେ କହିଲେ, ହଉ ହଉ, ଠିକ୍ ଅଛି, ଯେତେବେଳେ ଦରକାର ପଡ଼ିବ ତୁମ ସଜେସନ୍ ନିଶ୍ଚିତ ଭାବରେ ମୁଁ ନେବି। ବହୁତ ହି ସମୟ ବୁଲାବୁଲି କରିସାରିବା ପରେ ଆସିଯାଇଥିଲୁ ମୋର ଫେଭରେଟ୍ ସେକ୍ସନକୁ। ମାନେ ଆପଣମାନେ ଦେଖିକି ଜାଣିପାରୁଥିବେ, ଗଛ ତ ମୋର ଭାରି ପ୍ରିୟ। ହେଲେ କ'ଣ ହେବ, କିଛି କାରଣବଶତଃ ଏସବୁ ଦେଖିକି ମୋତେ ଅଣଦେଖା କରିବାକୁ ହିଁ ପଡ଼ିଥିଲା। ଏବେ ନା ଆଇକିଆରେ ଗୋଟେ ଜିନିଷ ଚେଞ୍ଜ ହୋଇଛି କି ଆପଣମାନେ ଯାହା ବି ହେଲେ ବଡ଼ ଜିନିଷ ନେବେ ନା, ତାଙ୍କର ଗୋଟେ ଷ୍ଟୋର୍ ଅଛି, ସେଇଠିକୁ ଯାଇକି ଆପଣମାନଙ୍କୁ କଲେକ୍ଟ କରିବାକୁ ପଡ଼ିବ। ସ୍ୱାମୀ ଯେହେତୁ ଛୁଆକୁ ଧରିଛନ୍ତି, ସେ କହିଲେ ବି ମୋତେ, ତମେ ଧର, ମୁଁ ଇଏ କରିବି। ମୁଁ କହିଲି, ନା ନା ନା, ମୁଁ ନିଜେ କରିପାରିବିନି ନା କ'ଣ ଯେ। ସେଥିଲାଗି ସବୁ ଜିନିଷକୁ କଲେକ୍ଟ କରିବାରେ ଲାଗିଯାଇଛି। ଯେମିତି ଲାଗୁଛି ମୁଁ ବହୁତ ହି ଗୋଟେ ବଡ଼ କାମ କରୁଛି। ଦେଖୁନାହାନ୍ତି କେମିତି ଟାଣି ଟାଣି ନେଉଛି। ମୋର ଏଇ କାମ ଦେଖିକି ସ୍ୱାମୀ ତ ହସୁଛନ୍ତି ହସୁଛନ୍ତି, ଛାଡ଼ନ୍ତୁ ତାଙ୍କ କଥା, ସେ ଜାଣିପାରୁଛନ୍ତି। କିନ୍ତୁ ପୁଅ କ'ଣ ଜାଣୁଛି କେଜାଣି, ସେ ମୋତେ ଦେଖିକି ହସୁଛି। ସତେ ମାନେ ସବୁ ଜିନିଷ ସେ ଜାଣିପାରୁଛି ଯେମିତି। ଏଠିକୁ ଆସିଲେ ନା କେତେବେଳେ ଟାଇମ୍ଟା ବିତିଯାଏ ଜମା ବି ହେଲେ ଜଣାପଡ଼େନି। ପ୍ରାୟ 3 ଘଣ୍ଟା କି 4 ଘଣ୍ଟା ହୋଇଗଲାଣି। ସ୍ୱାମୀ କହୁଛନ୍ତି କ'ଣ ନା, ତମେ ତ ଏତେ ଗୁଡ଼େ ପରିଶ୍ରମ କଲ, ଭୋକରେ ତ ଯାଇପାରିବନି ନା, ସେଥିଲାଗି ଚାଲ, ପୁଅ ଖାଇଲେ ଖାଉ ନହେଲେ ନାହିଁ, ଫାଷ୍ଟ ତମକୁ ଟିକେ ଖୁଆଇ ନେବି। କିନ୍ତୁ ପୁଅ ପାଇଁ ଯେହେତୁ ମୁଁ ଘରୁ ଖାଇବା ନେଇକି ଆସିଯାଇଥିଲି, ତାକୁ ଖୁଆଇଦେଲି। ଯେହେତୁ ସଟରଡେ ସଣ୍ଡେ ବହୁତ ହିଁ ଗହଳି ରୁହେ, ଫାଷ୍ଟ ଆମେ ବିଲିଂ କରିନେଇଥିଲୁ, ତାପରେ ଖାଇବାରେ ଲାଗିଗଲୁ ଗରମା ଗରମ ସମୋସା, ଯେଉଁଟାକି ହାଇଦ୍ରାବାଦ ଆସିଲା ପରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସମୋସା ଖାଇଲି, ତା ସହିତ ପିଜା, ଯେଉଁଟାକି ସେକେଣ୍ଡ ଟାଇମ୍। ଆଉ କରୁଛି ଏଇ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ।